ସାଙ୍ଗମାନେ, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। 8-10 ଦିନ ହେଇଗଲାଣି ଭିଡ଼ିଓ କିଛି ପୋଷ୍ଟ କରିନଥିଲି। ଆଜି ଯାଇକି ଭିଡ଼ିଓ ବନାଉଛି। ଆଜି ହେଉଛି 10 ତାରିଖ, ଶନିବାର। ଆଉ ବାହାରକୁ କୁଆଡ଼େ ଯାଉନି, ଏମିତି ଘର ଭ୍ଲଗ୍ ଗୁଡ଼ାକ ଡେଲି ଡେଲି ବନେଇବାକୁ ଭଲ ଲାଗୁନି। ଏଇ ଖାଇବା ପିଇବା ଇଏ ସିଏ କ'ଣ ବନେଇବି ବୋଲି ବନେଇ ନଥିଲି। ତାପରେ ଇଏ ଗଲେଣି, ଅକ୍ଟୋବର ମାସରୁ ଗଲେଣି, ଆଜିକି ଆସିକି ମେ ମାସ ହେଲାଣି। ବହୁତ ଦିନ ହେଇଗଲାଣି, 6 7 ମାସ, 6 ମାସ ଖଣ୍ଡେ ହେଇଗଲାଣି। ଆଉ ଟିକେଟ୍ ବାହାରୁ ତ ସାଙ୍ଗେ ସାଙ୍ଗେ ଟିକେଟ୍ ମିଳିବା ଟିକେ କଷ୍ଟ। ମାସେ ଦେଢ଼ ମାସ ଆଗରୁ ଇଏ ଟିକେଟ୍ କରିଥିଲେ ଆଉ 8 ତାରିଖରେ ଟ୍ରେନରେ ବସିଥିଲେ। ଆଜି ହେଉଛି 10 ତାରିଖ, ଆଜି ଆସିକି ପହଞ୍ଚିବେ। ଏବେ ଟାଇମ୍ ହେଇଗଲାଣି 7:30। 8ଟାରୁ ସେଠୁ ବାହାରିବେ ଆଉ ଭୁବନେଶ୍ୱରରୁ ବାହାରିବେ, ଭୁବନେଶ୍ୱରରେ ପହଞ୍ଚି ଯିବେ 8ଟା ସୁଦ୍ଧା। ଆଉ ମୁଁ ସକାଳୁ ଯାଇକିନା ପନିପରିବା କ'ଣ ଟିକେ ଟିକେ କିଣାକିଣି କରିଦେଇକି ନେଇ ଆସିଛି। କ'ଣ ଦେଖିବା ଦ୍ୱିପହରେ ରୋଷେଇ କରିବା। ଶନିବାର ସେ ନନଭେଜ୍ ଖାଆନ୍ତି। ମୁଁ ତାଙ୍କୁ କହିଲି, ତୁମକୁ ଏଇ ଠିକ୍ ଯୁଦ୍ଧ ଟାଇମ୍ରେ ଆସିବାର ଥିଲା ଆଉ ଆଗରୁ ଟିକେଟ୍ ବୁକ୍ କରିଛନ୍ତି, ଭଲ ହେଇଛି ପଳେଇ ଆସୁଛନ୍ତି। ଦେଖିବା ଯଦି ମାନେ ସବୁ କିଛି ମାନେ ଠିକ୍ଠାକ୍ ରହିବ ସେ ଯିବେ, ନହେଲେ ଭାବୁଛି ମୁଁ ତ ତାଙ୍କୁ କହୁଛି, ଯଦି କିଛି ପ୍ରୋବ୍ଲେମ୍ ହେଲା ଯିବନି। ଯାହା ବି ହେବ ସମସ୍ତେ ମାନେ ସାଙ୍ଗ ହେଇକି ରହିବା। ତମେ ସେଠି ଆମେ ଏଠି, ମନଟା ଜମାରୁ ବି ଭଲ ଲାଗିବନି। ଆସନ୍ତୁ, ରୁହନ୍ତୁ, ଦେଖିବା କ'ଣ ହେଉଛି। ଯାହା ହଉ ଠିକ୍ ଟାଇମ୍କି ଟିକେଟ୍ଟା ବୁକ୍ କରିଥିଲେ। ଆଗରୁ ହେଇଗଲାଣି ମାସେ ଦେଢ଼ ମାସେ ଟିକେଟ୍ ବୁକ୍ କରିଥିଲେ। ଆଉ ଝିଅ ତ ତାର କିଛି ଜାଣିନି ବାପା ଆସିବେ କି କ'ଣ। ସେ ତାର ପୁରା ବିନ୍ଦାସରେ ଶୋଇଛି। ତାକୁ ମୁଁ ଜଣେଇନି ଯେ ଇଏ ଆସୁଛନ୍ତି ବୋଲିକି। ସିଏ ଖାଲି ମୁଣ୍ଡରେ ପୁରେଇ ଦେଇଛି। ଇଏ ତାକୁ ଗୋଟେ ତାରିଖ କହିଦେଇଥିଲେ 10 ତାରିଖ, କିନ୍ତୁ ଝିଅ କହୁଛି ଯେ ବାପା ଆସିବେ 10 ମାସରେ, 10 ମାସରେ ବୋଲିକି। ସେ ଜାଣିନି। ଇଏ ସବୁବେଳେ କୁହନ୍ତି ଯିବି ଯିବି ଯିବି। ତାକୁ ବି ଯିଏ କହିଦେଉଛି କି ତୋ ବାପା କାଲି ଆସିବେ, ସେ ବିଶ୍ୱାସ କରୁନି କାହା କଥା। ଆଉ ସବୁବେଳେ ପିଲାଟା ଶୁଣୁଛି ଆସିବେ ଆସିବେ, ଆସୁନାହାନ୍ତି ଯେହେତୁ। ଦେଖିବା ତା ବାପାକୁ ଦେଖିକି ସେ କେମିତି କ'ଣ ରିଆକ୍ଟ କରୁଛି। ଆଉ ଆସନ୍ତୁ। ଆଉ ଇଏ ପଳେଇ ଆସିଲେ ଆଉ କିଛି ନାହିଁ, ଏଥର ଡେଲି ବ୍ଲଗ୍ ଚାଲିବ। ଆଉ ଇଏ ରହିବ ମାନେ ଯାହା ହେଲେ ଟିକେ ବାହାରକୁ ଇଆଡ଼େ ସିଆଡ଼େ ଯିବି ନା, ତାପରେ ବ୍ଲଗ୍ ଚାଲିବ। ଆଉ ଘରେ ଆମେ 2 ଜଣ ଲୋକ, ଭାଇଟା ବି ବାହାରେ ଅଛି। କ'ଣ ଭିଡ଼ିଓ ହେରିକା ବନେଇବି ବୋଲି ବନେଇ ପାରୁନି। ଦେଖିବା, ଭାବୁଛି ଡେଲି ଭିଡ଼ିଓ ଆପଣମାନଙ୍କୁ ଏଥର ଦେବି। ହଉ ଚାଲନ୍ତୁ, ଏବେ ତ ମୁଁ ଅପେକ୍ଷା କରିଛି ଆଙ୍କୁ କେତେବେଳେ ଆସିକି ପହଞ୍ଚିବେ। ପହଞ୍ଚନ୍ତୁ, ତାପରେ ରୋଷେଇବାସ ଷ୍ଟାର୍ଟ କରିବି। 10ଟା 11ଟା ବେଳକୁ ରୋଷେଇବାସ ଷ୍ଟାର୍ଟ କରିବି। ଗାଧେଇନି, ଆଉ ଟିକେ ଗଲେ ଗାଧୁଆ ପାଧୁଆ କରିଦେବି। ଆଉ ଝିଅ ତାର ଶୋଇଛି। ଯାଉଛି ଛାତ ଉପରେ ଆସିକି ଟିକେ ବୁଲୁଥିଲି, ଭାବିଲି ମାନେ ବ୍ଲଗ୍ ଷ୍ଟାର୍ଟ କରିଦେବି, ଆପଣମାନଙ୍କ ସାଙ୍ଗେ କଥା ହେଇଯିବି। ହଉ, ଏବେ ଯାଉଛି ତଳକୁ। ଏଇଠି ଦେଖନ୍ତୁ, ଏଇଟା ହେଉଛି ଆମ ବେଲ ଗଛ। ଆଉ ଦେଖନ୍ତୁ ଗଛରେ ନା କେତେ ସାରା ବେଲ ହେଇଛି ଆଉ ପାଚିକି ନା ଦୂର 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 ଗଳୁଛି। ପ୍ରବଳ ବେଲ ଖାଇଲୁଣି ଆମେ ବୋଲିକି ନୁହଁ, ସମସ୍ତେ ବେଲ ଖାଉଛନ୍ତି। ଆଉ ଏମିତି ବେଲ ହେରିକା ଗଳୁଛି, ସବୁ ବେଲ ପାଚିଗଲାଣି, ପଡ଼ିକିନା ଫାଟି ଯାଉଛି ପୁରା। ଏଠି କେତେ ବେଲ ହେଇଥିଲା, ପ୍ରବଳ ବେଲ ହେଇଥିଲା। ଏଇଠି ଝିଅ ଏବେ ଛତୁଆ ଖାଇବ। ଛତୁଆରେ କଦଳୀ ଗୋଟେ ଚକଟି ଦେଇଛି, ଆଉ ଲୁଣ ଟିକେ ପଡ଼ିଛି, ଚିନି ଟିକେ ପଡ଼ିଛି। ଖାଇବୁନି ଆଉ? ମତେ ଇଚ୍ଛା ହଉନି। ଏବେ ବ୍ରସ୍ କରିଛି, ହେଇଗଲାଣି ଟାଇମ୍ 9ଟା। ଲେଟ୍ରେ ଉଠୁଛି, ସ୍କୁଲ ହେରିକା ଛୁଟି ନାହିଁ। ଶ୍ରୀ, ତୁ କ'ଣ ଖାଇଛୁ? ଆଇ, ସକାଳୁ ଭାତ ଡାଲି ଖାଇସାରିଲୁଣୁ? ଆଉ ଇସୁ, ଆଜି ଫିସ୍ ଆସିଲେ ଖାଇବୁ? ଆରେ ମାଛ ଖାଇବୁ ଟି?
ମାଛ, ଚିକେନ।
ଏ ଯା, ତାକୁ ଖୁଆଇ ଦିଏ। ମମି ଶାଗ ବାଛିକି ଧୋଇ ଦେଉଛି, ତାପରେ ଶାଗ ଭାଜି ଦେବ। ଖାଇବା ପିଇବା ମୁଁ ବନେଇଲାଣି। ଏ ଶାଗଟା ଏଥିପାଇଁ ହେଉଛି କାରଣ ଆଙ୍କୁ ଶାଗ ଖାଇବାକୁ ମାନେ ବହୁତ ଭଲ ଲାଗେ। ବର୍ଷକ 12 ମାସ ଯାକ ଦେଲେ ବି ସାର୍ ଶାଗ ଖାଇବା ପାଇଁ କି ଜମା ମନା କରିବେନି। ମମି କହିଲି ତୁ ଶାଗ ଭାଜିଦେବୁ। ଆଉ ଏପଟେ ଭାତ ବସିଛି, ଏଠି ବାଇଗଣ ଭଜା ହେଉଛି, ତାପରେ ଶାଗ ଭଜା ହେବ। ଆଉ ନନଭେଜ୍ ଦେଖିବା କ'ଣ ହେଉଛି। ମୁଁ ଅପେକ୍ଷା କରିଛି କେତେବେଳେ ସାର୍ ଆମର ଆସିକି ପହଞ୍ଚିବେ। ଆଉ 6-7 ମାସ ପରେ ଯାଇକି ଆସୁଛନ୍ତି। ଆଉ ଫୋନ୍ କରିଥିଲି, ଉଠେଇଲେନି। ସେଇଥିପାଇଁ ବାହାରେ ଆସିକି ଅନଉଛି ଆସିଲେ କି ନାହିଁ, ଆସିଲେ କି ନାହିଁ। ଏତେବେଳେ ଯାଏଁ ଆସିନାହାନ୍ତି। ଟିକେ ଅନଉଛି, ତାପରେ ଯାଇକି ରୋଷେଇ କରିଦେଉଛି।
ଅପେକ୍ଷା କରି କରି ସାର୍ ଆସିକି ପହଞ୍ଚିଗଲେ। ଝିଅ ଜାଣିନି ତା ବାପା ଆସୁଛନ୍ତି ବୋଲି। ଚାଲନ୍ତୁ ଦେଖିବେ ଝିଅର ରିଆକ୍ସନ୍ କେମିତି ଥିଲା ତା ବାପାକୁ ଦେଖିକି।
ଓଇ।
କିଏ? ହଁ, ତା ବାପା ନା। ନଟକିଲା ଆଉ।
କାଲି କହୁଥିଲି ଡାଡ is coming.
ସିଏ ତ ମାସେ ହେଲା ଶୁଣୁଛି, ସେ ବିଶ୍ୱାସ କରିବ? ସେ ମାସେ ହେଲା ହିଁ ଶୁଣୁଛି ଆସିବେ।
କାଲି କହୁଥିଲି ଡାଡ is coming, ଖାଲି ମତେ ଏମ୍ ଦେଖେଇ ଦଉଥିଲା।
କେମିତି ସେ କ'ଣ ଜାଣିବ? ସିଏ ତ ଶୁଣୁଛି ମାସେ ହେଲା। ଯୋଉ କୁହନ୍ତିନି ବାଘ ଖାଇଗଲା, ବାଘ ଖାଇଗଲା, ଆଉ ସେ ତ ଶୁଣୁଛି ବାପା ସବୁଦିନ ଆସିବ, ବାପା ଆସୁନି ଆଉ। ଏ କିଏ? ହେ ହେଇ ହେଇ ଈସୁ ଖୁସି? କ'ଣ ପାଇଁ ଖୁସି କହିଦେଲୁ ସମସ୍ତଙ୍କୁ? କିଏ? ବାପା ଆସିଲେ ଖୁସି। ବାପାକୁ ଛାଡ଼ିବା ନା ଛାଡ଼ିବାନି? ଆଉ କେମିତି କ'ଣ ଜର୍ଣ୍ଣି ଥିଲା କୁହ, ଏତେ ବାଟ ଆସିଲ? ମୁଁ ତ ଡରି ଡରି।
ହାଲିଆ ଲାଗିଲା ଏତେ।
ଆଁ?
36 ଘଣ୍ଟା ଆସିଲା ବେଳକୁ ଭାରି ବାଧା।
36 ଘଣ୍ଟା।
ହଉ ବାବା, ସେଟା ପର୍ସ ଅଛି।
ହଉ ଆଉ। ମାଛ ହେଇଛି, ରୋହି ମାଛ, ଚିଙ୍ଗୁଡ଼ି ମାଛ। ଚିଙ୍ଗୁଡ଼ି ତରକାରୀ ହେବ, ରୋହି ମାଛ ଭଜା ହେବ, ରାତିକି ତରକାରୀ ହେବ କି କ'ଣ ହେବ। ଫିସ୍ ମସଲା ଆଣିବି? ହଉ, ନେଇ ଆସିବି। ତୁ ସେ ଫିସ୍ ମସଲା ଚିଙ୍ଗୁଡ଼ିରେ ବି ପଡ଼ିବ। ପକାଏ କେତେବେଳେ ପକେଇଛୁ ମାମି? ଭଲ ଲାଗେ? ହଉ, ଆଣିଦେବି ଆଉ। ଦେ, ମୁଁ ଛିଡ଼େଇଦେବି। ଆମର ଆନିଭର୍ସରୀ ଯାଇଥିଲା ଏପ୍ରିଲ 28 ତାରିଖରେ। ଯେହେତୁ ଇଏ ନଥିଲେ, କିନ୍ତୁ ମୋ ପାଇଁକି ନା ପଇସା ପଠାଇ ଦେଇଥିଲେ 3000 ଟଙ୍କା। ମୋତେ କହିଲେ, ତୁ କ'ଣ ଆନିଭର୍ସରୀ ପାଇଁକି କିଣାକିଣି କରିଦେବୁ। ତାପରେ ମୁଁ କିଣିଥିଲି ଚପଲ ହେରିକା, ଆଉ ସେଇଟା ମୁଁ ଭିଡ଼ିଓ କରିନି। କିଛି କିଛି ଜିନିଷ କିଣିଥିଲି ଆନିଭର୍ସରୀ ପାଇଁକି। ଆଉ ଏବେ ଯାଉଛି, ମୁଁ ସାରଙ୍କ ପାଇଁକି କିଣିକି ରଖିଥିଲି ଗୋଟେ ଟି ସାର୍ଟ, ଅଠାନ୍ତରୁ ଆଣିଥିଲି, ଆଉ ଯାଉଛି ତାଙ୍କୁ ନେଇକି ଦେବି।
ଆଉ ତାକୁ ଥଣ୍ଡା ହେଇଯିବ ଖାଇ।
ଖା ନା। ଉଠ।
ଖାଇ।
ନିଅ।
ନା, ମୁଁ ଗଲି ନା ପୁରେଇକି ଆଣିଥିଲି ନା କଣ ନା?
କୋ
ସେମ୍ ସେମ୍ ଦେଖାଯାଉଛି।
ନା, ମୁଁ ଆଣିଛି। ସେମ୍ ସେମ୍ ପୁରା ହେଇଗଲା।
ସେ ଅଲଗା ଡିଜାଇନ, ଅଲଗା ଡିଜାଇନ ଆଉ।
ପିନ୍ଧିବ ନା ପିନ୍ଧିବନି? ଭଲ ଲାଗୁଛି ନା ଭଲ ଲାଗୁନି? ହେଁ, ଗଳେଇଲ ଦେଖିଆ। ଏଇଠି ଗୋଟେ ଗଞ୍ଜିଟା ଯେ ଯଦି ଇଚ୍ଛା ନାହିଁ ରିଟର୍ନ କରିପାରିବ, କିଛି ନାହିଁ। ରିଟର୍ନ କରିକି ମନ ପସନ୍ଦରେ ଯାଇକି ଯଦି ଆଣିବ ଆଣିବ। ମୁଁ ଏଇଟା ଆଣିଛି ମୋ ପସନ୍ଦରେ। ଯଦି ତମର ଇଚ୍ଛା ନ ହେବ ତମେ ଫେରେ ଅଠାନ୍ତର। କାଲି ଯୋଉ ଈସୁ କହିଲା, ମୁଁ ସନ୍ଧ୍ୟାବେଳେ ଯୋଉ ଯାଇଥିଲି ମାର୍କେଟ ଆମେ।
ଆଉ
ହେଇ ଈସୁ ତ ତମକୁ କହିଲା ସନ୍ଧ୍ୟାବେଳେ ମାର୍କେଟ ଯାଇଥିଲୁ, ଏଇଥିପାଇଁ ତ ଯାଇଥିଲି।
ସେ କହିଲା କଣ ଗୋଟେ ଗିଫ୍ଟ ଅଛି, ମୁଁ ତ ଜାଣିନି କଣ ଗୋଟେ।
ଗିଫ୍ଟ ବି କହିଲା।
ଲିଜା ଦିଦି, ଲିଜା ଦିଦି ଆଉ ବାପା ଆଉ ଗଲୁ।
ଭଲ ଲାଗୁଛି। ରଖିବଟି, ଫେରେଇବନି ତ?
ହଉ ଏଟା।
ହେଁ?
ଆଉ।
ବାପା ଏବେ ଏଇଠି ରହିବ, ଆଉ ଯିବନି।
ମାଛ ଭଜା ହଉଛି, ଚିଙ୍ଗୁଡ଼ି, ତାପରେ ଏଇଟା ଭାଜିଦେବି, ତାପରେ ତରକାରୀ କରିଦେବି। ତରକାରୀ ହେବ, ଆଳୁ ଭାଜିକି ରଖିଦେଇଛି, ମସଲା କଷୁଛି ଆଉ ଟାଇମ୍ ହେଇଗଲାଣି, 1 ହେଇଯିବ। ଶୀଘ୍ର ରୋଷେଇ କଲେ ଖାଇବୁ। ମାଛ ନା ଇଏ ଆସିଲା ବେଳକୁ ନେଇକି ଆସିଲେ, ସେଥିପାଇଁ ଲେଟ୍। ମୁଁ ସକାଳେ ଯାଇଥିଲି ମାର୍କେଟ, ମାଛ ମାନେ ବିକା ହେଉନଥିଲା ସେତେବେଳକୁ, ଦୋକାନ କିଛି ଖୋଲି ନଥିଲା। ସେଥିପାଇଁ ଆଙ୍କୁ କହିଲେ ତମେ ଆଇଲା ବେଳକୁ ନେଇକି ଆସିବ। ସେ ମାର୍କେଟରୁ ନେଇକି ଆସିଲେ ଯାଇକି ରୋଷେଇ ହେଲା ବୋଲି ଲେଟ୍।
ହାଏ ସାଙ୍ଗମାନେ, ମୁଁ ଖାଉଛି ମାଛ।
ଏ ଭାତ, ଶାଗ ଭଜା, ବାଇଗଣ ଭଜା, ମାଛ ଭଜା, ଚିଙ୍ଗୁଡ଼ି ଝୋଳ।
ଚିଙ୍ଗୁଡ଼ି।
ନା ନେ।
ଝୋଳ।
ଝିଅ ତ ମାଛ ଖାଏନି, ଇଏ ଦବାକୁ ଚେଷ୍ଟା କରୁଛନ୍ତି, ଦେଖିବା କ'ଣ ହବ।
ଖା।
ଭଲ ଲାଗୁଛି?
ହୁଁ, ବଢିଆ ଲାଗୁଛି, ଦେଶୀ ମାଛ ବା।
ତରକାରୀ ଭଲ ଲାଗୁଛି? ହଁ।
ଇଏ ମୋ ଗଲୁ ଆଗରୁ ଆଇଥିଲେ।
ହଁ।
ଏଇଟା ହେଲା ପରଦିନ ଆସିଲେ, ଯାହା ହଉ ଗଲୁ।
ହଁ, ଦେଇଛି।
ଭାତ ଖାଇବୁ? ଖା। ଏଇ ଗୋଳେଇଛି, ଖାବା, ଥଣ୍ଡା ହେଇଯିବ, ଗରମ ଗରମ ଖାନା।
ବାପା ଗୋଳେଇ ଦେଇଛନ୍ତି।
ଏଇ ଗୋଳେଇଛି, ଏଠି ଖାଉନୁ।
ବାବା, ମାଇ ତ ଯଦି
ଥଣ୍ଡା କରିଦେଇଛି, ଖା।
ଆରେ ମୁଁ ଧୋଇକି ଆସେ ହାତ।
ତୁ ଧୋଇକି କେତେବେଳେ?
ହେ, ଏମିତି ହବ, ବସ।
ଖାଇଲା ବେଳକୁ ହାତ ଧୋଇକି।
ତୁ ଏଇନା ଧୋଇଥିଲୁ ଚକୋଲେଟ ଖାଇକି।
ଧୋଇକି ଆସିଲୁ ଚକୋଲେଟ ଖାଇକି।
ଇଏ ଖାଇସାରିଲାଣି, ଶୋଇଛନ୍ତି, ଏଇନା ଆମେ ଖାଉଛୁ।
ଆଉ ମୁଁ ପାଣି ପିଉଛି।
ତତେ କିଏ ପଚାରୁଛି? ଯା ଶୋଇବୁ ବାପା ପାଖେ। ମ୍ୟାଚିଂ ମ୍ୟାଚିଂ ବାପାର ତୋର ନା। ଚାଲ।
ବାପା, ମୁଁ ପିଉଛି, ମୋ ତା ଦେହ ହେଇଗଲା।
ହଁ।
ଓହ୍ଲେଇ ଦଉଛି।
ଆରେ ଶୋଇପଡ଼େ।
ତମେ ଗଞ୍ଜି
ଶୁଖିଯାଅ, ଫ୍ୟାନରେ ଶୁଖିଯିବ।
ନା, ତମେ ଆମର ହଁ, ତାହେଲେ ଫ୍ୟାନରେ ଶୁଖିଯାଉ ଆଉ ଏସିରେ ବି ଶୁଖିଯିବ।
ହଁ।
ବାପା ଖେଳିବେନି?
ଶୋଇବି କି?
ନା।
ନା ନା, ରହ, ଶୋଇବୁ କି?
କାଳିଆ ବଳଦ ବଳଦ, ହଁ, ମଜା ଆଉଛି। କାଳିଆ ବଳଦ ବଳଦ।
ଚିଙ୍ଗୁଡ଼ି କିଲୋ କେତେ? 600?
କେଜାଣି।
କାଳିଆ ବଳଦ ଗୁଡା।
ଏ ମାଛ, ସେ ମାଛ 320 ଟଙ୍କା ଦେଇ ଆଣିଛନ୍ତି।
400 ଟଙ୍କା ନେଇଛି।
ସୀତା କିରା ଗିରା ଚୁଡ଼ା ମାଛ କରା ଚିଙ୍ଗୁଡ଼ି ବାସି ସେଉ ଚାରି।
ଆଠୁ ବଡ଼ଟା ବୋଧେ 600 ଟଙ୍କା ନା?
କାଳିଆ
ହଁ, ସେ ବଡ଼ଟା ପୁରା ବଡ଼।
ବାପା, ଏଠି ତମେ କଣ ହେଇଛି?
ଅରେ ବଡ଼ ସାନ ମିଶିକି ଅଛି।
ଏଇଗୁଡ଼ା ତ ବଡ଼ ବଡ଼ 600 ଟଙ୍କା।
ବାପା, ଏଠି ତମେ କଣ ହେଇଛି?
ତ ବାହାରି ଯାଇଥିଲା।
ଖାଇ ପିଇକି ଆରାମସେ ଶୋଇପଡ଼ିଥିଲୁ। ତାପରେ ସନ୍ଧ୍ୟାବେଳେ ସ୍ୱାମୀ ଆସିବେ, ଆଉ ବାହାରେ ବୁଲା ହେବନି, ଏଇଟା କ'ଣ ସମ୍ଭବ? ସନ୍ଧ୍ୟା ହଉ ହଉ ବାପ ମା ଛୁଆ ତିନି ଜଣ ବାହାରିଗଲୁ ମାର୍କେଟ। ମାର୍କେଟରେ ଆସିକି ପିଇଲୁ ମଟର ସୁପ୍ ଟିକେ ପିଇଲୁ ଦୁଇ ଜଣ ଯାକ। ଆଉ ମଟର ସୁପ୍ ନା ବହୁତ ମାନେ ଏଠି ମନୁଆଇ ବିକନ୍ତି, କିନ୍ତୁ ତାଙ୍କ ପାଖରେ ମୁଁ କେବେ ମଟର ସୁପ୍ ପିଇନଥିଲି, କିନ୍ତୁ ବଢ଼ିଆ ଲାଗୁଛି ମଟର ସୁପ୍ଟା, ବହୁତ ଟେଷ୍ଟି ଥିଲା। ଝିଅ ତ ମଟର ସୁପ୍ ପିଇବନି, ସେଥିପାଇଁ ତାକୁ ଟିକେ ଜୁସ୍ କିଣେଇ ଦେଲି। ଆଉ ମୁଁ ବେକଟା ଯେଉଁ ଖାଲି ରଖିଛି, ଗରମରୁ ନା ବେକ ସାଇଡ଼୍ରେ ଟିକେ ଟିକେ ଖଣ୍ଡିଆ ହେଇଯାଇଛି, ଯାହା ମାନେ ଯେଉଁ ମଙ୍ଗଳସୂତ୍ର ହେରିକା ପକେଇଲା ବେଳକୁ ନା ବେକଟା ପୋଡ଼ା ହେଉଛି, ସେଥିପାଇଁ କି କାଢ଼ି ଦେଇଛି। ଟିକେ ବେକଟା ଭଲ ହେଇଗଲେ ତାପରେ ମଙ୍ଗଳସୂତ୍ର ପକେଇବା। ଆଉ କ'ଣ ଭଲ ଲାଗୁଛି?
ଏଇଠି ଆମେ ଜୁସ୍ ପିଉଛୁ। ଏଠି ଆମେ ଜୁସ୍ ପିଉଛୁ ଆଉ।
ଆସୁନୁ।
ପଇ ଢାଳିଲା।
ହଁ।
ରଙ୍ଗ ମିଶାଇଛି।
ରଙ୍ଗ ମିଶା ହେଇନି, ଏଟା ମିକ୍ସଟା।
ଆକୁ ଗୋଳେଇକି ପିଅ।
ଷ୍ଟ୍ରରେ ସବୁ ଫସିଯିବ ପୁରା।
ଚାମଚ ଚାମଚ।
ଆଁ ଆଉ ଏଇଠିକି ଆସିଲି, ମମି ପାଇଁ ଟିକେ ଦହିବରା କିଣିକି ନେଇକି ଗଲୁ। ଦହିବରା କିଣି ସାରିଲା ପରେ ଇଏ କହିଲେ ଚାଲ ଟିକେ ରୋଲ୍ ନେଇଯିବା। ତାପରେ ରୋଲ୍ ବି ଗୋଟେ ନେଇଗଲୁ। ଆଉ ଘରେ ଆସିକି ପହଞ୍ଚି ଗଲୁଣି। ତାପରେ ସନ୍ଧ୍ୟାବେଳେ ନା ଆଙ୍କର ମୋର ଟିକେ ଏମିତି ଗାଁ ରୋଡ଼ରେ ଟିକେ ଚାଲୁଛୁ। ମୁଁ ଆକ୍ଚୁଆଲି ଦୋକାନକୁ କ'ଣ ଗୋଟେ କିଣିବା ପାଇଁକି ଯାଉଥିଲି। ଆମେ ଏବେ ଖାଇବୁ ଭାତ। ଏଇଟା ମମି ବନେଇଛି ତରକାରୀ, ଅଳ୍ପ ଅଳ୍ପ ସୋରିଷ ମସଲା ଦେଇକି, ଝୋଳ ଦେଇକି ଖାଇଦେବୁ, ଶୋଇପଡ଼ିବୁ।
ଆଉ ଗୋଟେ
ବର୍ତ୍ତମାନ ଟାଇମ୍ ହେଇଗଲାଣି 11ଟା।
ଆଉ ଗୋଟେ ମାଛ। ମୁଁ ତ ମାଛ ଖାଇବି। ଟିଙ୍କା ଟିଙ୍କା, ମୋ ବାପା ହେଇଛି ଆଜି, ମୁଁ ମାଛ ଖାଇବି। ବାପା, ମୁଁ ଖାଇବି ଶୁଖୁଆ ମାଛ।
ହାଲିଆ ଲାଗିଲାଣି।
ଚିକେନ।
ଶୁଖୁଆ କୋଉଟା ଆସିଲା ବା?
ଶୁଖୁଆ କ ମିଳୁନି ବାହାରେ।
ଭଲ ଲାଗୁଛି?
ବାପା, ତା ମୁହଁଟା ଖାଇ ଦଉନ।
ଖାଉଛୁ ବା।
ଆଉ ତା ଝିଅ ବତାଇ।
ପଖାଳ ଗରମ ଯେମିତି ହେଉଛି, ଅଳ୍ପ ଦୁଇଟା ପଖାଳ ଖାଇ ଦେଇକି ଶୋଇପଡ଼ିବୁ। ତାପରେ ଦ୍ୱିପହରେ ତ ଆଡ଼ୁ ସାଡ଼ୁ ବହୁତ ଜିନିଷ ଖିଆ ହେଇଛି।
ଦେଖ, ମାଛ ଖାଇଯାଇ ନା।
ହୁଁ, ଭେରି ଗୁଡ୍।
ଝିଅ ତ ଝିଅ ମାଛ କି ଚିକେନ୍ ଖାଏନି, କିନ୍ତୁ ତା ବାପା ଆସିବା ଖୁସିରେ ଇଏ ଯେହେତୁ ଖାଇବାକୁ ଦେଉଥିଲେ, ସେ ଖାଇଦେଲା। ଆମେ ଭାବିଲୁ ଝିଅ ଖୁସିରେ ଖାଇଛି, କିଛି ହେବନି ବୋଲି, କିନ୍ତୁ ଝିଅର ବାନ୍ତି ହେଇଗଲା ସେ ଯାହା ସବୁ ଖାଇଥିଲା। ଆଉ ଆଜିର ଦିନଟି ବହୁତ ଭଲରେ କଟିଲା। ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହିଲି, ଦେଖା ହେବ ନେକ୍ସଟ ଭିଡ଼ିଓରେ।